ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗାୟତ୍ରୀ ମନ୍ତ୍ର ବିଷୟରେ କିଛି ଆପଣଙ୍କୁ ଜଣେଇବି। ଆପଣ ପ୍ଲିଜ୍ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ଗାୟତ୍ରୀ ମନ୍ତ୍ର ଆମର ସନାତନ ଧର୍ମର ଯେତେ ଦେବତା ଅଛନ୍ତି, ସମସ୍ତଙ୍କଠାରୁ, ସବୁ ଦେବତାଙ୍କର ମନ୍ତ୍ର ଠାରୁ ଗାୟତ୍ରୀ ମନ୍ତ୍ର ସର୍ବଶ୍ରେଷ୍ଠ ଅଟେ। ଏହି ମନ୍ତ୍ର ଆମର ସବୁ ମନ୍ତ୍ର ମଧ୍ୟରେ ବୀଜ ମନ୍ତ୍ର। ଗାୟତ୍ରୀ ହେଲା ଆଦିମାତା, ବେଦମାତା, ଦେବମାତା ଏବଂ ବିଶ୍ୱମାତା। ତାଙ୍କଠାରୁ ସବୁ ସୃଷ୍ଟି। ସବୁ ମନ୍ତ୍ରରେ ଗୋଟିଏ ଗୋଟିଏ ଦେବତାଙ୍କର ଗୋଟିଏ ଗୋଟିଏ ମନ୍ତ୍ର ଅଛି, କିନ୍ତୁ ଗାୟତ୍ରୀ ମନ୍ତ୍ରରେ 33 କୋଟି ଦେବତା ରହିଛନ୍ତି। ସେ ଏମିତି ପ୍ରକାର ମନ୍ତ୍ର, ଏହି ମନ୍ତ୍ର ଜପ କଲେ ସବୁ ଦେବତାମାନେ, ସବୁ ଗ୍ରହରିଷ୍ଟ ସମସ୍ତେ ଶାନ୍ତି ହେଇଯାଆନ୍ତି। ପିତୃପୁରୁଷ ଯାହା।